ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ପରଦେଶୀ ମେଘ ପରି, ପରଦେଶୀ ମେଘ ପରି ଗଲା ପର କରି। କାହ୍ନୁ ଆଉ ମଥୁରାରୁ, କାହ୍ନୁ ଆଉ ମଥୁରାରୁ ଆସିଲାନି ଫେରି। ଗୋପପୁରେ ରାଧା ଝୁରେ, ଗୋପପୁରେ ରାଧା ଝୁରେ, କହେ କାନ୍ଦୁ କାନ୍ଦୁ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ପିତୃ ସତ୍ୟ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ କେଡ଼େ ଦୋଷ। ଭୁଲ କରି ନିଜେ ହେଲେ ବୈରୀ ନିଜର, ଝରି ଯାଏ ଆଖି ଲୁହ କାନ୍ଦଇ ଅନ୍ତର। ଦୋଷ କରି କାହିଁ ପାଇଁ, ଦୋଷ କରି କାହିଁ ପାଇଁ ଭାଗ୍ୟକୁ ନିନ୍ଦୁ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
କବିତା,
ତମେ କ'ଣ କମ୍ପାନୀ ବାହାରିଲଣି?
ହଁ।
ହଉ, ତମେ ଏଠିକି ବସି ପଡ଼, ମୁଁ ସାଙ୍ଗେ ସାଙ୍ଗେ ଯାଇ ପିଠା ଦିଟା ନେଇ ଆସୁଛି।
ଠିକ ଅଛି। ଏଇ ଦେଖିଲ, କେତେ ଥର କହିଲିଣି ଟିକେ ହୁସିଆର ହେଇ ଚାଲ, ଆଖିଟା ଖରାପ।
କ'ଣ କରିବି, ବଡ଼ ଆଖିଟା ବେଳେ ବେଳେ କ'ଣ କେମିତି ହେଇଯାଉଛି ଯେ କିଛି ଦିଶୁନି। ହଉ, ତମେ ଏଠି ବସ, ମୁଁ ସାଥି ସାଥି ନେଇ ଆସୁଛି।
ନା, ଦରକାର ନାହିଁ। ହଁ ଶୁଣ, ମୁଁ ଆଜି କମ୍ପାନୀରୁ ଫେରିଲେ ଡକ୍ଟର ପାଖକୁ ଯାଇ ଅପରେସନ ଡେଟ୍ଟା ଫିକ୍ସ କରିଦେବା।
ଓହୋ, ଆଖିଟା କ'ଣ ଟିକେ ହେଇଛି, ଭଲ ହେଇଯିବନି? ସେଥିପାଇଁ ଏତେ ବ୍ୟସ୍ତ ହେଇ ପଡୁଛ କାହିଁକି ଯେ?
ବ୍ୟସ୍ତ ହେବିନି କେମିତି କହିଲ? ଅପରେସନ ନହେଲେ ଆଖି ଦିଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ ଯେ।
ହଉ, ହେଲା ବାବା, ହେଲା, ତମେ ଏଠି ବସ, ମୁଁ ସାଥି ସାଥି ପିଠା ନେଇ ଆସୁଛି।
ଦେଖିଲ ମୋ ବୁଦ୍ଧି କି, ସକାଳୁ ସକାଳୁ ଗେରସ୍ତ କେମିତି ଖାଇବ, ମାଇପ ଖାଲି ଉଚ୍ଛନ୍ନ ହେଇ ପଡୁଛି। ଆଉ ମୁଁ ବୁଢୀ ଶାଶୁଟା କାଲି ଏକାଦଶୀ କରିଥିଲି, ଦିନ ତମାମ ଉପାସ।
ବୋଉ,
ଆରେ ବୋଉ ହେଇଥିଲେ ସିନା ମନ ତରଳି ଥାନ୍ତା। ସାବତ ବୋଉଟା ମୋ ପାଇଁ ମନ କଳିବ କିଆ? ଏ ତା ହେଇନଥିଲେ ମାଇପକୁ ଡାକ୍ତର ଦେଖିବାକୁ ପଇସା ଅଛି, ଉଚ୍ଛନ୍ନ ହେଇ ପଡୁଛୁ, ମୋ ପାଇଁ ନାହିଁ। ଆଏ ହପ୍ତାଏ ହେଲାଣି ଅଣ୍ଟାରେ କଣ ପଇଛି ଯେ ମୁଁ ବସି ଉଠି ଖାଇ ପିଇ ପାରୁନି। ମୋ କଥା କଣ କା ଆଖିରେ ପଡୁଛି?
ହେଇଠି ବୋଉଙ୍କୁ ଆଜି ଡାକ୍ତରଖାନା ନେଇଯାଅ।
କାହିଁକି, କଣ ହେଇଛି ତାର? ଫ୍ୟାନରେ ଶୋଇ ଦେହ ଟିକେ ଦରଜ ହେଇଛି, ଭଲ ହେଇଯିବନି? ଗରମ ହେଲା ଫ୍ୟାନ୍ ଦେ, ଦେହ ଦରଜ ହେଲା ଡାକ୍ତରଖାନା ନେ।
ଶୁଣ ଶୁଣ, କଥା ଯାଇ କୋଉଠି, ଫ୍ୟାନଟା ଉପରେ ତାର ଆଖି। କଥାରେ ଅଛି ପରା, ମା ବେଇ ନାହିଁ ଯାହାକୁ, ନା ଦରଜ କାଟିବ କାହାକୁ।
ବୋଉ, ସିଏ କ'ଣ ତମକୁ ସେଇଆ କହିଲେ?
ନାଇଁ ନାଇଁ, କଣ କହିଲା ବା, କଣ କହିଲା? ଯେତେ ହେଲା ସଉତୁଣୀର ପୁଅ ସାବତ ପୁଅ, ମୋ ସୁଖଶ୍ରୀ ସେ ଦେଖିବ କୋଉଠୁ? ଏ ନହେଲା ନାଇଁ ବା, ମୋ ଫ୍ୟାନରେ ଶୋଇବା ସେତିକି ଥାଉ। ହେଇଠି ଅନେଇଲୁ, ତୋ ଫ୍ୟାନ ତୁ ନେଇଯା, ତୋ ମାଇପ ମୁଣ୍ଡ ଉପରେ ଆଉ ଗୋଟେ ଝୁଲେଇ ଦେ ଯା।
ହଉ ଠିକ ଅଛି, ତୁ ଯାହା ଭାବୁଛୁ ସେଇଆ। ମୁଁ ତ ସଉତୁଣୀର ପୁଅ, ସାବତ ପୁଅ, ତୋ ପାଇଁ ମୋର କିଛି କରିବାର ନାହିଁ। ଆସି ମରିବାକୁ ବସିଲୁଣି, ତଥାପି ତ ପ୍ରକୃତି ଛାଡ଼ି ପାରୁନୁ।
ଓହୋ, ତମେ ଟିକେ ଚୁପ୍ କଲ। ବୋଉ କ'ଣ ଏମିତି ସବୁ କଥା କୁହନ୍ତି? ଦେଖ ବୋଉ, ତାଙ୍କ କଥା କିଛି ମନରେ ଧରିବନି।
ଆହା, କି ଚିକିଣିଆ କଥା! ଥାଉ ଲୋ ଥାଉ, ତାକୁ ଜାଣିଛି ଆଉ ତତେ ବି ଜାଣିଛି। ଆ ହେଇ ପୁରା ଆଜି ଦୁଆଦୁସିଟା ସକାଳ ପହରୁ ଖାଲି ପେଟରେ ମୁଁ ଏପଟ ସେପଟ ହଉଛି, କିଏ କଣ ଟିକେ କରିକିରି ଦଉଛି?
ଗଲା, ଆଜି ଦିନଟାକୁ ପୁରା ବିଗାଡ଼ି ଦେଲା। ହଁ ଶୁଣ, ମୁଁ କମ୍ପାନୀରୁ ଫେରିଲା ବେଳକୁ ତମେ ଯେମିତି ରେଡ଼ି ଥିବ।
ଆରେ, ତମେ ପରା କିଛି ଖାଇନ।
ଦରକାର ନାହିଁ, ପେଟ ମୋର ପୁରି ଗଲାଣି।
ଏଇ ଶୁଣ।
ଦେଖିଲ ମୋ ବୁଦ୍ଧି କି? ଆଲୋ ଇଏ ସବା ଖାଇଗଲା ବହପ କେତେ ବା? କଥା କହୁ କହୁ ତମ ତମ ହେଇ କଣ ଚାଲିଗଲା। ରହଲୋ ରହ, ତୋ ବାଇଶରେ ଯଦି ମୁଁ ବର ଗଛ ଛିଡା ନ କରିଛି ମତେ ଚିହ୍ନିବୁ ରହ। ଇରେ ତୁ କିଏ ରେ? ଇରେ ତୁ କଣ ମତେ ଛୁରୀ ବନ୍ଧୁକ ଦେଖେଇଲୁନି? ନି କଳିଆ ରାଣ୍ଡ ଭାବିକି ମତେ ଛୁରୀ ବନ୍ଧୁକ ଦେଖେଇବୁ? ଏଇ ବାପର ଝିଅ, ମୁଁ ମୋଟେ ଡରିବିନି, ତଣ୍ଟି କଣା କରି ରକ୍ତ ପିଇଯିବି। ଏ ବୋହୂ!
କାହିଁ ଏଡ଼େ ବଡ଼ ପାଟି କରୁଛୁ ବୋଉ?
ଇରେ ମଦନା, ତୁ ହଇରେ, ତୁ ମତେ ଡକେଇତ ସାଜି ଡରଉଛୁ?
ଏ ଥିର ଥିର କହ, ସେ ପୋଲିସଟା ଯଦି ଆସି ପହଞ୍ଚିଯିବ ସବୁଆଡ଼ୁ ହେଇଯିବ।
ହଇରେ ପୋଲିସ, ପୋଲିସ କାହିଁ ତୋ ପଛରେ ପଡିଛି? ତୁ କାହାର କଣ କରୁଛୁ ବା?
ସୁଦୁ ବୋକିଟା ତୁ। ଆଜିକାଲି ପୋଲିସ ମାନେ କ'ଣ କରୁଥିବା ଲୋକ ପଛରେ ଗୋଡ଼ାନ୍ତି? ସେଥିରେ ବିପଦ ଅଛି ବୋଲି ଜମା ସେ ଜାଗାରେ ହାତ ମାରିବେନି। ସେଇଥିପାଇଁ ସେମାନେ ବେକାରିଆଙ୍କ ପଛରେ ଗୋଡ଼ାନ୍ତି। ଆଉ ତୁ ତ ଜାଣିଛୁ, ତୋର ସେ ଗୋବର ଗାଡ଼ିଆ ପେଟରୁ ମୋ ଭଳିଆ ନିପାରିଲା ଜିଆ ତେଲୁଗୁଣି ପୋକଟିଏ ଜନ୍ମ ନେଇଛି। ବୁଝିଲ ମଦର୍ଶ୍ରୀ, ତମେ ତ ଜାଣିଛ ମୁଁ କେତେ ବଡ଼ କଳାକାର।
ହଁ।
କାଲି ରାତିରେ ନୂଆ ବଜାର ଛକ ଆମ ବେକାରୀ ଯୁବକ ସଂଘ ତରଫରୁ ଡ୍ରାମା ହେଉଥିଲା। ଡିରେକ୍ଟର ମୋ ଚେହେରା ଦେଖି ମୋତେ ଗୋଟେ ଗୁଣ୍ଡା ପାର୍ଟ ଦେଲେ। ଫାଇଟିଂ କରୁ କରୁ ହିରୋ ମୋତେ ମାରିଦେଲା। ଶୁଣୁ, ମୁଁ ମରିଯିବା ପରେ ଇଏ ପୋଷାକ ନ ଓହ୍ଲେଇ ସେମିତି ଶୋଇପଡ଼ିଲି।
କଣ?
ଠିକ୍ ଭୋରୁ ଭୋରୁ ମୋତେ ତଲପ ଦେଖେଇଲା। ନିଦ ବାଉଳାରେ ଉଠି ଆସିଲା ବେଳକୁ ପୋଲିସ ହାବୁଡ଼ରେ ପଡ଼ିଗଲି। ପୋଲିସ ମୋତେ ସନ୍ତ୍ରାସବାଦୀ ମାଓବାଦୀ ଲୋକ ଭାବି ଗୋଡ଼େଇଛି। ମୁଁ ତେଣେ ତଲପ ଯିବି ବୋଲି ଏଗଳି ସେଗଳି ହେଉଛି, ତେଣେ ପୋଲିସ ମୋ ପଛେ ପଛେ।
ଦେଖିଲ ମୋ ବୁଦ୍ଧି କି?
ସେଇ ବୁଦ୍ଧି ଥିଲା ବୋଲି ଖସି ପଳେଇ ଆସିଲି, ତା ନହେଲେ ରକ୍ଷା ନଥିଲା। ମଦର୍ଶ୍ରୀ, ମୁଁ ଆଉ ସମ୍ଭାଳି ପାରୁନି, ମୁଁ ପାଇଖାନା ଚାଲିଲି, ତୁମେ ପାଣି ବାଲ୍ଟି ନେଇ ଚାଲ।
ଆହୁରି କିଛି ନା?
ମାମୁଁ ଆସିଗଲେ ମୋ ସାଙ୍ଗରେ।
ଦେଖିଲ ମୋ ବୁଦ୍ଧି କି?
ହଁ, ଯାଉଛି।
ଆରେ ଟିକେ ଶୀଘ୍ର କବାଟ ଖୋଲ।
ଆରେ ଖୋଲୁଛି, ଏତେ ବ୍ୟସ୍ତ ହେଇ ପଡ଼ିଲେ ମୁଁ କ'ଣ କରିବି? ହଁ, ଆପଣ ଏଠି?
ଆଚ୍ଛା ମ୍ୟାଡ଼ାମ, ଏ ଘର ଭିତରେ ଗୋଟେ ଚୋର ପଶି ଆସିଛି।
ଚୋର? ଚୋର ନୁହେଁ, ପୋଲିସ।
କ'ଣ କହିଲେ?
ଆପଣଙ୍କ ଡ୍ରେସ୍ ଦେଖିଲେ ସେଇଆ ମନେ ହୁଏ। ଆପଣଙ୍କ ଛଡ଼ା ଘର ଭିତରକୁ ଆଉ କେହି ଆସିନାହାନ୍ତି ଏତେବେଳେ। ଆଉ କ'ଣ କହିଥାନ୍ତି?
କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ମୁଁ ନିଜ ଆଖିରେ ଦେଖିଛି ସେ ଲୋକଟା ଏଇ ଘର ଭିତରେ ପଶି ଆସିଛି।
ଅଥଚ ଆପଣଙ୍କ ଆଗରେ ଯାଇ ମୁଁ କବାଟ ଖୋଲିଲି।
ତାମାନେ ମୁଁ କ'ଣ ଭୁଲ ଦେଖିଲି? ନାଇଁ, ମୁଁ ଠିକ୍ ଦେଖିଛି, ସେ ଲୋକଟା ଏଇ ଘର ଭିତରେ ପଶି ଆସିଛି।
ଏଇଟା ଜଣେ ଭଦ୍ରଲୋକଙ୍କ ଘର, ଚୋରମାନଙ୍କର ଆଡ୍ଡା ନୁହେଁ। ଘରେ ମୋ ଶାଶୁ ଆଉ ମୁଁ।
ଓ okay okay okay.
ଶୁଣନ୍ତୁ, ମୋ ଧାରଣା ଯଦି ଭୁଲ ନ ହୁଏ, ସେଦିନ ହରି ଜନ୍ମଦିନ ନୂଆ ବଜାର ଜଗନ୍ନାଥ ମନ୍ଦିରରେ ଆପଣ ମୋ ଶାଢ଼ୀ କାନି ଧରି ପଛରୁ।
You, oh, I am sorry madam.
ସେଦିନ ଆପଣଙ୍କର ଆତ୍ମୀୟାର ପଣତ ବୋଲି ଆପଣ ଭୁଲରେ ମୋ ପଣତ ଟାଣୁଥିଲେ, ଆଉ ଆଜି ଠିକ୍ ସେମିତି ଚୋର ପଛରେ ଆସି ଭୁଲରେ ବି ମୋ ଘରେ ପହଞ୍ଚିଗଲେ, ଏଇଆ ନା?
ନାଇଁ ନାଇଁ, ମୋତେ ଆପଣ ବିଶ୍ୱାସ କରନ୍ତୁ।
ଆପଣଙ୍କୁ ନୁହେଁ, ଆପଣଙ୍କ ବର୍ଦ୍ଦି ଉପରେ ହୁଏତ ବିଶ୍ୱାସ ଥିଲା, କିନ୍ତୁ ସେତକ ବି ଆଜି ଦୂର ହେଇଗଲା।
ଶୁଣନ୍ତୁ ମ୍ୟାଡ଼ାମ।
ଥାଉ, ସଫେଇ ଦେବା ଦରକାର ନାହିଁ, ଆପଣ ଯାଇପାରନ୍ତି।
ତାମାନେ ଆପଣଙ୍କ ଧାରଣାରେ ମୁଁ ଗୋଟେ ଖରାପ ଲୋକ ନୁହେଁ?
ଭଲ ଲୋକର ପ୍ରମାଣ ତ ଏଯାଏଁ ପାଇନି, ଜାଣିବି କେମିତି?
ଆରେ ମୋତେ ବିଶ୍ୱାସ କର।
ଆପଣ ଏଠୁ ଗଲେ।
ଓ thanks.
ଏଇମାନେ ହେଉଛନ୍ତି କାଳେ ଆଜିକାର ବିଶ୍ୱାସ ଭରା police.
Hello, hello, police station, hello, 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 hello. ମୁଁ ଅତୁଲ ରାୟ କହୁଛି, ନୂଆବଜାର ରାୟ ମାର୍କେଟ କମ୍ପ୍ଲେକ୍ସରୁ। ସେ ଲୋକଟା ମୋତେ ଧମକ ଦେଇଛି, ଯେତେ ଶୀଘ୍ର ପାରୁଛ ତା ନହେଲେ ସେ ମୋତେ। ହ୍ୟାଲୋ।
ବୋଉ କହିଲା, ମୁଁ ସାଲା ଚୁତିଆଟା ଥାଉ ଥାଉ ତମେ କାହିଁ କଷ୍ଟ କରି ପୋଲିସ କି ଫୋନ କରିବ କହିଲ ମାମୁଁ? ପୋଲିସ ଆସିବ, କହିବ ଏ ତୁ ମଦ ପିଇଛୁ? ମୁଁ କହିବି ହଁ ପିଇଛି। ତାପରେ କହିବ ଏଇ ତୁ ଜୁଆ ଖେଳିଛୁ? ମୁଁ କହିବି ହଁ ଖେଳିଛି। ତାପରେ କହିବ ମାମୁଁ ଟଙ୍କା ଗୁଡ଼ା ତୁ ବର୍ବାଦ କରିଦେଲୁ। ହଁ କରିଛି। ତାପରେ କହିବ, ବୋଉ କହିଲା ତୁ ସାଲା ଚୁତିଆଟା, ମାମୁଁକୁ ଖୁନ କରିଦେବା ପାଇଁ ବସିଛୁ, ମାମୁଁ ତୋତେ ଜମା ସମ୍ପତ୍ତି ଦବନି। ଏତେ କଥା ହବ କାହିଁକି? ପୋଲିସ ଆସିବ କାହିଁକି? ମୋତେ ମାରିବ କାହିଁକି? ତା ଅପେକ୍ଷା ତମେ ମୋତେ ମାର ମାମୁଁ, ମାର।
ରଞ୍ଜିତ।
ମାର। ବୋଉ କହିଲା ମୁଁ ଶଳା ଚୁଟିଆଟା ଭୁଲ କରିଛି, ତମେ ମତେ ମାର ମାମୁଁ।
ଦେଖ, ତୁ ଜାଣି ତ ଭୁଲ ବୁଝିପାରୁଛୁ, ତତେ ମୋର ଆଉ କିଛି କହିବାର ନାହିଁ।
ନା ନା ନା।
ରଞ୍ଜିତ।
ବୋଉ କହିଲା ପୁଣି ମୁଁ ଶଳା ଚୁଟିଆଟା ଭୁଲ କରିବି, ପୁଣି ମଦ ପିଇବି, ପୁଣି ଜୁଆ ଖେଳିବି, ସେ ମଦ ଭାଟିବାଲା ହରି ସାହୁ ତମକୁ କହିବ। ଏତେ କଥା ହବ କାହିଁକି ମାମୁଁ? ତମେ ମୋ କାନ ମୁଣ୍ଡାକୁ ଦି ଚାରି ବିଧ କଷିଦିଅ ମାମୁଁ। ମାର।
ରଞ୍ଜିତ।
ମାର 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 ମାର। ମାମୁଁ, ତମେ ମତେ ମାଇଲ ମାମୁଁ। ବୋଉ କହିଲା ମୁଁ ଶଳା ଚୁତିଆଟା। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ। ବୋଉ କହିଲା ମୁଁ ଶଳା ଚୁତିଆଟା, ଦୁଧ ଭାତ ଖାଇବି ବୋଲି। ଦୁଧ ଭାତ ମାମୁଁ।
ତାମାନେ ତୁ ମତେ ମର୍ଡର କରିବୁ ନା କଣ?
ମାମୁଁ ଘର ଦୁଧ ଭାତ, ଶିକା ନ ଛିଣ୍ଡିଲେ ହାତକୁ ଆସେ।
ତୁ ସେ ଭୁଲ କରନା, ମୁଁ ତୋତେ ହାତ ଯୋଡୁଛି। ରଞ୍ଜିତ, ମତେ ଛାଡ଼ିଦେ। ରଞ୍ଜିତ, ତୁ ସେ ଭୁଲ କରନା। ରଞ୍ଜିତ, ରଞ୍ଜିତ।
ମାମୁଁ, ସତକୁ ସତ ତମେ ମରିଗଲ ମାମୁଁ, ମୁଁ ତମକୁ ମାରିଦେଲି। ଛି ପାପ।
ଭଣ୍ଡାବୁ, ଭଣ୍ଡାବୁ, କାମ ସରିଗଲା। ମୁକୁଳ ମହାପାତ୍ର ଇଆଡ଼ିକି ଫୁଙ୍କୁଛି।
ବୋଉ କହିଲା ସେ ସାଲା ଚୁତିଆଟା ଏଣେ କୁଆଡ଼େ ଆସୁଛି?
ସେ କାହିଁକି ଆସିଲା ସେ କଥା ସେ ଫୁଙ୍କିବ। ଏଠି ରହିଲେ ବିପଦ, ପଳେଇ ଚାଲ।
ଏଇ ବୋଉ କହିଲା ତୁ ସାଲା ଚୁତିଆଟା ଠିକ କହିଛୁ, ବିରାଡ଼ି କପାଳକୁ
ଶିକା ଛିଣ୍ଡିଲା। ସେ ସିଆଡ଼ୁ ଆଉଛି, ଇଆଡ଼େ ଇଆଡ଼େ ଚାଲ।
ଏଇ ଦେଖନ୍ତୁ ସାର୍, ଅର୍ଡର ଆସିଯାଇଛି। ସାର୍, ଆପଣ ଖୁନ କଲା କିଏ ସାର୍? ଆରେ ଘର ଭିତରେ କିଏ ଅଛ? ଆରେ ଘର ଭିତରେ କିଏ ଅଛ ନା ନାହିଁ?
Hands up!
ଦେଖନ୍ତୁ ଇନ୍ସପେକ୍ଟର, ସାର୍ଙ୍କୁ କିଏ
ଖୁନ କରୁଛି। ମୁଁ ଖୁନ ଦେଖୁଛି ଆଉ ଖୁନିକି ବି ଦେଖୁଛି।
କ'ଣ କହିଲେ?
ରାମ ସିଂ, ତା ହାତରୁ ଛୁରୀଟା ଜବତ କର।
କିନ୍ତୁ ଇନ୍ସପେକ୍ଟର,
ତମେ ଖୁନ କରୁନ, କିନ୍ତୁ ତମେ ଆସିଲା ବେଳକୁ ଆଉ କେହି ଜଣେ ଖୁନ କରି ପଳେଇ ଯାଇଛି, ଏଇଆ କହିବ ତ?
ଆପଣ ଠିକ କହିଛନ୍ତି। ମୁଁ ଆସିଲା ବେଳକୁ ସାର୍ ଏଠି ରକ୍ତ ଜୁଡୁବୁଡୁ ହେଇ ପଡ଼ିଛନ୍ତି, ଛାତିରେ ବି ଛୁରୀଟା ବସିଛି।
ମିଷ୍ଟର ରାୟଙ୍କୁ ତୁମେ 50,000 ଟଙ୍କା ମାଗିଥିଲ?
ହଁ।
ଆଉ ସେ ଦେବାକୁ ରାଜି ହେଲେନି। ତାପରେ ପାଟିତୁଣ୍ଡ, ଖୁନ କରିବାକୁ ଧମକ, ଶେଷରେ ଟଙ୍କା ପାଇଁ ତମେ ତାକୁ।
ନା, ଏସବୁ ମିଛ। ପାଟିତୁଣ୍ଡ ହବ କାହିଁକି? ଏସବୁ ତ ଗତକାଲିର ଘଟଣା। ମୁଁ ଆସି ଦେଖିଲାକୁ ସାର୍ ଏଠି।
ଏଇ shut up! ଟିକେ ଆଗରୁ ସେ ଥାନାକୁ ଫୋନ କରୁଥିଲେ, ଆଉ ଠିକ ସେତେବେଳେ ତମେ ତାକୁ।
ନାଇଁ ଇନ୍ସପେକ୍ଟର, ହେ ଭଗବାନ, ମୁଁ ଯେ ଆପଣଙ୍କୁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ଆପଣ ଜାଣିଛନ୍ତି ଇନ୍ସପେକ୍ଟର, ସାର୍ ମୋ ପାଇଁ କ'ଣ ଥିଲେ? ନିଜ ବାପଠାରୁ ବି ଅଧିକା।
ଆଉ ସେଥିପାଇଁ ଖୁବ୍ ଭକ୍ତିରେ ତମେ ତାଙ୍କୁ ଏ ଦୁନିଆରେ ହଟେଇ।
ନାଇଁ ଇନ୍ସପେକ୍ଟର, ମୁଁ ଏତେଟା ସ୍ୱାର୍ଥପର ହେଇପାରେ ନା। ମୋ ସ୍ତ୍ରୀର ଆଖି ଅପରେସନ ପାଇଁ ମୁଁ ସାର୍ଙ୍କୁ 50,000 ମାଗିଥିଲି, ସିଏ ବି ଦେବାକୁ ରାଜି ଥିଲେ। ହେଲେ ମୋର ଦୁର୍ଭାଗ୍ୟ, ମୁଁ ଆସିଲା ବେଳକୁ ସାର୍ ଏଠି।
ଚୁପ୍ କର। ଅପରାଧୀ ସବୁବେଳେ ନିଜର ସଫେଇ ବାଡ଼େ। ରାମ ସିଂ, ଆରେଷ୍ଟ।
ପୁଲିସ ବାବୁ, ଜୁହାର ପୁଲିସ ବାବୁ। ମୋ ମାମୁଁ କୁଆଡ଼େ? ରେ ମାତି ରେ, ରେ ବୋଉ ଗଲା, ମୁଁ ଶଳା ଚୁତିଆଟା ଏ କଣ ଦେଖୁଛି ରେ ମାହାତି ରେ, ମୋ ମାମୁକୁ ଖୁନ କଲା କିଏ ରେ?
ଖୁନି ତମ ସାମ୍ନାରେ।
ଅಯ್ୟୋ ମୁକୁଳ ବାବୁ, ତମେ ମୋ ମାମୁକୁ ଖୁନ କରିଦେଲ।
ପୁରାପୁରି ଫୁସୁ ଫୁସୁ ଉପରେ ବଇଛି ଆଉ।
କାହିଁକି? ମୋ ମାମୁ ତମ ପାଖରେ କି ଦୋଷ କରିଥିଲେ? କାହିଁ ତମେ ତାକୁ ମାରିଦେଲ? କିଛି କହୁନ କାହିଁକି?
50,000 ଟଙ୍କା ପାଇଁ।
50,000 ଟଙ୍କା ପାଇଁ ବୁଢାଟାକୁ ତମେ ଫୁଙ୍କିଦେଲ। ହେ ଭଗବାନ, ଏ ଦୁନିଆରେ କଣ ଧର୍ମ ନାହିଁ? ହେ ମୁକୁଳ ବାବୁ, ଇଏ ସାମାନ୍ୟ ଟଙ୍କା ପାଇଁ ତମେ ଏମିତି ନୃଶଂସ କାମ?
ରେ ମହାନ୍ତି ରେ।
ଆଜ୍ଞା।
ରେ ବୋଉ କହିଲା ମୁଁ ସାଲା ଚୁତିଆଟା କିଛି ବୁଝିପାରୁନି ରେ ମହାନ୍ତି।
ମୋ ମୁଣ୍ଡ କାମ କରୁ।
ଆରେ ମୁକୁଳ ବାବୁ, ତମର ଯଦି ଟଙ୍କା ଦରକାର ଥିଲା ମତେ କହିଲନି। ମୁଁ କହିଲା ମୁଁ ସାଲା ଚୁତିଆଟା 50,000 କଣ 5 ଲକ୍ଷ ଟଙ୍କା ତମକୁ ଦେଇଥାନ୍ତି।
ଏ ସାମାନ୍ୟ ଟଙ୍କା ପାଇଁ ବୁଢାଟାକୁ ତମେ ଜୀବନରୁ ମାରିଦେଲ। ହେ ମୁକୁଳ ବାବୁ, ଏମିତି ଚଣ୍ଡାଳିଆ କାମ ତମେ କଲ କାହିଁକି?
ମତେ ବିଶ୍ୱାସ କର, ମୁଁ ସାର୍କୁ ଖୁନ କରିନି।
ଆଉ?
ଇନ୍ସପେକ୍ଟର ମତେ ଭୁଲ ବୁଝୁଛନ୍ତି। ମୁଁ ଈଶ୍ୱରଙ୍କ ଶପଥ ନେଇ କହୁଛି, ମୁଁ ସାର୍କୁ ଖୁନ କରିନି।
ହଁ, ହେଇଥବ ହେଇଥବ, ସିଏ କାହିଁ ଖୁନ କରିବେ କଣ?
କଣ କହିଲ ତମେ?
ନା, ମୁଁ କହିଲି କଣ କି ଟଙ୍କା ପାଇଁ ଜଣେ ଫୁଙ୍କି ପାରେ, ଅସମ୍ଭବ ନୁହଁ। କଥା ହଉଛି ଏଇଆ।
ଚୁପ୍ କର ତମେ।
ହଁ, ମୁଁ ଚୁପ୍ କରୁଛି, ମୁଁ କଣ କହିବି?
ଚୁପ୍ କର।
ମୋର କିଛି
ଆପଣ ମିଷ୍ଟର ରାୟଙ୍କ ଭଣଜା।
କାହିଁକି ଆଉ ସେ କଥା ପଚାରୁଛନ୍ତି ବାବୁ?
କଣ ହେଇଗଲା ରେ?
ମୁଁ ଅନାଥ ହେଇଗଲି ବାବୁ, ସର୍ବସ୍ୱ ଚାଲିଗଲା।
ନାଇଁ, ତମେ ଅନାଥ ନୁହଁ, ତମେ ନାଥ। ଧୈର୍ଯ୍ୟ ରଖ ବାବୁ। ଭଣଜା ନୁହଁ, ପୁଅ, ପୁଅ ବୋଲି କୁହନ୍ତୁ। ସେଇ ତାଙ୍କର ଆଗା ପିଛା ବାଁ ଡାଁ ସାଇଡ ଫାଇଡ ସବୁ କିଛି ଆଜ୍ଞା।
Really I am sorry, ଆପଣଙ୍କ ଦୁର୍ଭାଗ୍ୟ ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଯାହା ତ ହବା କଥା ହେଲାଣି। ହଁ ପଟ୍ଟନାୟକ ବାବୁ, ପୋଷ୍ଟମର୍ଟମ ପାଇଁ ଲାଶ ପଠାଇବା ବ୍ୟବସ୍ଥା କର ହେଲା। ରାମସିଂ।
Yes sir.
ଆସାମକୁ ନେଇ ଆସ।
ଇନ୍ସପେକ୍ଟର, ମୁଁ ଏବେ ବି କହୁଛି।
ଏ ଶୁଣ, ଯାହା କହିବାର କଥା ତମେ କୋର୍ଟରେ କହିବ। କମ।
ନେଇଯା ଯା।
ରଞ୍ଜିତ ବାବୁ, ଆପଣ ତାକୁ ଟିକେ ବୁଝେଇ ଦିଅନ୍ତୁ ସାର୍ଙ୍କ ମୋର ସମ୍ପର୍କ କ'ଣ। ମୁଁ କେବେ ସାର୍କୁ ଫୋନ କରିନି।
ନା।
ତା ନହେଲେ ମୋ ଟିକି ସଂସାରଟା ଉଜୁଡ଼ି ଯିବ ରଞ୍ଜିତ ବାବୁ।
ଯା ଯା ଯା, କୋର୍ଟରେ କହିବ ଯା। ତମେ ଖୁନ କରିଛ।
ମହାନ୍ତି।
ଆଜ୍ଞା।
ରେ ମୁକୁଳ ମହାପାତ୍ରଟା କଣ କହିଗଲା କିରେ?
ସେ କଣ ଫୁଙ୍କିଲା ମୋର କଣ ଆଉ ମନେ ଅଛି?
ମୁଁ କହିଲା, ରଞ୍ଜିତ ବାବୁ, ସାରୁଙ୍କୁ ଟିକେ ବୁଝେଇ ଦିଅନ୍ତୁ, ତା ନହେଲେ ମୋ ଟିକେ ସଂସାରଟା ଉଜୁଡ଼ି ଯିବ। ଆରେ ତୋ ସଂସାର ଉଜୁଡ଼ି ଗଲା, ଆମର ଯାଏ ଆସେ କେତେ?
ଆଉ କଣ କାହିଁକି ଯିବ? ଆପଣ ଥାଉ ଥାଉ ତା ସଂସାର ଉଜୁଡ଼ି ଯିବ କାହିଁକି? ତାର ତ ଗୋଟିଏ ବୋଲି ସ୍ତ୍ରୀ, ଆପଣ ଟିକିଏ ଫୁଙ୍କି ଦେଲେ ସେ ଉଠିଯିବ ନାହିଁ?
ଅସନା କଥା। ବୋଉ କହିଲା
ମଞ୍ଚାରୁ ପଡି ମାମୁଁ ମଲା, ଦୈବ ଆପଣଙ୍କୁ ରକ୍ଷା କଲା। ଦୈବ ଆପଣଙ୍କୁ ସାହା ହେଲେ ଆପଣଙ୍କର ଡବଲ ଲାଭ। ହଁ, ମାମୁଁ ମଲା, ମୁକୁଳ କେଁ ଥିଲା ସେ ବି ଗଲା।
ଏଣିକି ମାମୁଁ ଘର ଦୁଧ ହାଣ୍ଡିର ସବୁ ଯାକ ଦୁଧ ମୋର। ମହାନ୍ତି।
ଆଜ୍ଞା।
ଆରେ ମୁକୁଳ ମହାପାତ୍ର ସ୍ତ୍ରୀ କଥା ପରେ, ଆରେ ସେଇଟା ତ ପାର୍ଟ ଟାଇମ୍। ପରମାନେଣ୍ଟ ଜବ୍ ପାଇଁ କିଛି ଗୋଟେ ବ୍ୟବସ୍ଥା ନ କଲେ ମୋ ମାମୁଙ୍କର ପିଣ୍ଡ ପାଣି ବାଢ଼ିବି କେମିତି?
ଆଜ୍ଞା।
କବିତାର ଶୁଖିଲା ମୁହଁଟା ଆଖି ଆଗରେ ଭାସି ଯାଉଛି। କ'ଣ କରୁଥିବ କେଜାଣି? ବୋଉର ଗଞ୍ଜଣା ଟିପ୍ପଣୀ ବିଚାରୀ ଆଖି ବୁଜି ସବୁ ସହି ଯାଉଥିବ, ବେଳେ ବେଳେ କାନ୍ଦି ବି ପକଉଥିବ। ଆସିଲା ବେଳେ କେତେ ସରାଗରେ ପିଠା ଖାଇବାକୁ ଦଉଥିଲା। ନା, ସେ କଥା ଆଉ ଭାବି ଲାଭ କ'ଣ? କିଛି ନାହିଁ, କିଛି ନାହିଁ।
କେମିତି ଅଛ? କିଛି କହୁନ? ତମେ ନ କହିଲେ ବି ତମ ଆଖିର ଲୁହ କହିଦଉଛି। ନାଇଁ, ମୋ ସୁନାଟା ପରା, ଜମା କାନ୍ଦନି, ଜମା କାନ୍ଦନି।
ତମେ ବି ତ କାନ୍ଦୁଛ।
ନାଇଁ, ତମ ଆଖିର ଲୁହ ଦେଖି ମୋ ଆଖିଟା ଟିକେ ଛଳ ଛଳ ହେଇଗଲା। ଏଇ କବିତା, ବୋଉ ଖୁବ୍ ଗାଳି ଦଉଥିବ ନା?
ୟା ଭିତରେ ତମେ ଖୁବ୍ ଶୁଖି ଯାଇଛ ନା? ଦେଖ, ଏମିତି ଭାଙ୍ଗି ପଡ଼ିଲେ।
ଆଉ ତମେ ବି।
ତମକୁ ମୋ ରାଣ, ମୋ କଥା ଭାବନି, ମୁଁ ଭଲରେ ଅଛି। ତମ ପାଇଁ ଚକୁଳି ପିଠା ଆଣିଥିଲି, ନିଅ।
ନା, ଇଚ୍ଛା ନାହିଁ।
ପୁଣି ସେମିତି ହେଲ ମୋ ସୁନାଟି ପରା। ତମେ ଯଦି ଏମିତି ଭାଙ୍ଗି ପଡ଼ିବ, ମତେ କିଏ ଭରସା ହବ କହିଲ? ଦେଖ, ତମର କିଛି ହବନି, ତମେ ଭଗବାନଙ୍କ ଉପରେ ଭରସା ରଖ।
ଭଗବାନ? ଭାଗ୍ୟ ଯାହାକୁ ଧୋକା ଦେଇଛି, ସେଠି ତମ କାଠ ପଥର ଭଗବାନ କିଛି ବେଲେ କିଛି କରିପାରିବନି।
ନାଇଁ ନାଇଁ, ତମେ ସେମିତି କୁହନି, ମୋ ମନ କହୁଛି ତମର କିଛି ହବନି।
କିଛି କରିପାରିବନି। ହେଲେ ମୋ ମନ କହୁଛି ମୁଁ ଆଉ ଏଠୁ ଫେରିବିନି।
ନାଇଁ, ସେ ଅଶୁଭ କଥାଟା ତମେ ତୁଣ୍ଡକୁ ଆଣ ନା। ଏଇ ମୋ ମୁହଁକୁ ଚାହିଁଲ, ମୋ ମଥା ଉପରେ ହାତ ରଖି ସତ କହିଲ, ତମେ କଣ ସତରେ ତମ ମାଲିକକୁ ଖୁନ କରିଛ?
ତମେ ମତେ ସନ୍ଦେହ କରୁଛ କବିତା?
ସନ୍ଦେହ କରୁନି ବୋଲି ତ କହୁଛି। ଭଗବାନ ଅନ୍ୟାୟ କରିବେନି, ହେଲେ ତମେ ତ ମାନୁନ, ତମେ ତ ବୁଝୁନ।
ମୁଁ ସବୁ ବୁଝୁଛି କବିତା, ହେଲେ କାହିଁକି କେଜାଣି ମୋ ଅଜଣା ଭୟରେ ଦେହଟା ଖାଲି ଶିହରି ଉଠୁଛି। ମତେ ଲାଗୁଛି ମୁଁ ଯେମିତି ଆଉ।
ତମେ ପୁଣି କାନ୍ଦିଲ। ଦେଖ, ତମେ ଯଦି ଏମିତି କାନ୍ଦିବ ତାହେଲେ ସତ କହୁଛି ମୁଁ।
କବିତା,
ତମେ ଚାଲି ଆସିବା ଦିନ କବିତା ପାଇଁ ମରିବା ବଞ୍ଚିବା ସବୁ ସମାନ ହେଇଯାଇଛି। ସେଥିରେ ବୋଉଙ୍କର ଗାଳି ଗଞ୍ଜଣା ବି ବନ୍ଦ ହଉନି, ଆଉ ଏ ପୋଡ଼ା ଆଖିଟା ବି ମୋ ସହିତ ବାଦ ଲଗେଇଛି। ସବୁ ଦୁଃଖ କଷ୍ଟକୁ କାନିରେ ବାନ୍ଧି ବଞ୍ଚିଛି କେବଳ ତମରି ପାଇଁ, ତମରି ଫେରିବା ବାଟକୁ ଚାହିଁ ବସିଛି। ତମେ ଫେରିବ, ପୁଣି ଆମ ହସ ଖୁସିର ସଂସାର ପୁରି ଉଠିବ।
ତମ ମନର ଝରକା ଦେଇ ଦିଶୁଥିବା କୋଉ ଏକ ଚେନ୍ନାଇ ଆକାଶରେ ତମେ ସିନା ଆଶାର ଜହ୍ନଟାକୁ ଦେଖିପାରୁଛ, ହେଲେ ମୋ ନିବୁଜ ମନ ଭିତରେ ଜହ୍ନ ନାହିଁ କି ତାରା ନାହିଁ। ମୁଁ ଦେଖୁଛି ଖାଲି ମେଞ୍ଚା ମେଞ୍ଚା ଗାଢ଼ ଅନ୍ଧାର।
ନାଇଁ ନାଇଁ, ତମେ ସେମିତି କୁହନି। ଦେଖ, ମଦନ କହୁଥିଲେ ସେ ଜଣେ ଭଲ ଓକିଲ ସହିତ କଥା ହେଇଛନ୍ତି, ସେ ଜବାବ ଦେଇଛନ୍ତି। ତମର କିଛି ହବନି, ତମେ ଛାଡ଼ ପାଇଯିବ।
ମନ ଭୁଲେଇବାକୁ ଅନେକ ମନ ଭୁଲା କଥା କୁହାଯାଏ କବିତା, କିନ୍ତୁ ସତ କଥାଟା ଅଲଗା। ଯାହା ବା ଟିକେ ଆଶା ଥିଲା ସେଇ ପୋଲିସଟା ପାଇଁ।
ପୋଲିସ, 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 ପଡ଼ିଯାଉ ସେ ପୋଲିସ। ତମେ ସେଦିନ ବୋଉଙ୍କ ଉପରେ ରାଗି ଚାଲି ଆସିଲା ପରେ ଗୋଟେ ପୋଲିସ ଆମ ଘରକୁ ଯାଇଥିଲା।
ଆମ ଘରକୁ? କିନ୍ତୁ କାହିଁକି?
ଚୋରର ବାହାନା କରି। ଆଉ ସେ ପୋଲିସଟା କିଏ ଜାଣିଛ? ସେଦିନ ମନ୍ଦିରରେ ଯିଏ ମୋ ଶାଢ଼ୀ କାନି ଧରି ଟାଣୁଥିଲା ସେଇ।
ଆଉ ସେଇ ଲୋକଟା ପାଇଁ ମୁଁ ବି ଆଜି ଖୁନି ଆସାମୀ କବିତା। ଆମ ସୁନାର ସଂସାରଟାକୁ ସେ ହିଁ ଭାଙ୍ଗିଦେଲା।
ସମୟ ହେଇଯାଇଛି ମ୍ୟାଡ଼ାମ, ଚାଲନ୍ତୁ।
ଶୁଣନ୍ତୁ, ଚିହ୍ନି ପାରୁଛନ୍ତି?
ହଁ, ଚିହ୍ନିଛି ଆଉ ଜାଣିଛି। କ'ଣ କହିବା କଥା କୁହ।
ଛୋଟିଆ ଗୋଡ଼ିଟିଏ ବଦଳରେ ଏତେ ବଡ଼ ପଥର ମାଡ଼ କ'ଣ ଠିକ ବାବୁ?
ମାନେ?
ଘର ତୋଳିବା ମହତ କାମ ବାବୁ, ହେଲେ ଭାଙ୍ଗିଦବା ନୁହଁ।
କ'ଣ କହିବାକୁ ଚାହାନ୍ତି ଆପଣ?
କି ଅପରାଧ କରିଥିଲି ମୁଁ? କି ଅପରାଧ କରିଥିଲି ମୋ ସ୍ୱାମୀ? କାହିଁକି ଆମର ଏତେ ବଡ଼ ସର୍ବନାଶ କଲେ? କୁହନ୍ତୁ, ଜବାବ ଦିଅନ୍ତୁ। କୋଉ ଜନ୍ମର ଅହନ୍ତା ଏ ଜନ୍ମ ନେବାକୁ ବସିଛନ୍ତି?
ହଁ, ଅହନ୍ତା ନୁହେଁ, ବରଂ କର୍ତ୍ତବ୍ୟ। ଜଣେ ପୋଲିସ ଅଫିସର ହିସାବରେ ମୁଁ ମୋ କର୍ତ୍ତବ୍ୟ କରୁଛି। ତମ ସ୍ୱାମୀ ଜଣେ ଖୁନି, ସେ ଖୁନ କରୁଛନ୍ତି, ମୁଁ ନିଜ ଆଖିରେ ଦେଖିଛି।
ହଁ, ସେଦିନ ମନ୍ଦିରରେ ମତେ ଯେମିତି ଆତ୍ମୀୟ ବୋଲି ଦେଖିଥିଲେ, ସେଦିନ ସକାଳେ ଆମ ଘରକୁ ଚୋର ପଶିବା ଆପଣଙ୍କ ଆଖିକୁ ଯେମିତି ଦିଶିଥିଲା, ଇଏ କଥାଟାକ ଯେମିତି ସତ, ସେ ଖୁନ କରିଛନ୍ତି ଆପଣ ଦେଖିବାଟା ମଧ୍ୟ ଠିକ ସେମ୍ ସତ।
ଶୁଣନ୍ତୁ ମ୍ୟାଡ଼ାମ,
ବରଂ ସବୁଠାରୁ ବଡ଼ ସତ ହଉଛି ଆପଣଙ୍କ ବର୍ଦ୍ଦି ତଳର ଏଇ କୁତ୍ସିତ ଚେହେରାଟା, ଆଉ ସେ ଚେହେରା ତଳେ ଲୁଚି ଲୁଚି ରହିଥିବା ତମର ସେ ଅସନା ମନଟା।
ନିଜକୁ ସଂଯତ କରି କଥାବାର୍ତ୍ତା କର କହୁଛି। ଆଉ ତୋର ମନେ ଥାଏ ଯେମିତି ଏଇଟା ତମ ଘର ନୁହେଁ, ଏଇଟା ହଉଛି ଥାନା।
ଥାଉ କବିତା ଥାଉ, ଆଖି କାନ ନଥିବା ଅନ୍ଧ ମୂକମାନେ ନା କିଛି ଦେଖିପାରନ୍ତି ନା କିଛି ଶୁଣିପାରନ୍ତି।
ନା, ଏଇ ହାଜତ ଭିତରେ ମୁଁ ଚିତ୍କାର କରି କହିବି, ତମେ ପୋଲିସ ନୁହଁ, ତମେ ଗୋଟେ ପଶୁ ଲମ୍ପଟ। ମୋ ପାଇଁ ମୋ ଦେହ ଲୋଭର ଅନ୍ଧ ହେଇ ମୋ ସ୍ୱାମୀକୁ ବିଫଳ ହେଇ ଫେରିଲା ପରେ ଜାଣି ଶୁଣି ମୋ ସ୍ୱାମୀକୁ ଖୁନି ସଜେଇଛ।
You stop! Shut up! ମୋର ଲଗାମ ଦିଅ ନଚେତ।
କଣ କରିବ? ହଁ, କଣ କରିବ? ମୁଁ ଚିତ୍କାର କରି କହିବି, ତମେ ପୋଲିସ ନୁହଁ, ତମେ ଗୋଟେ ପଶୁ ଲମ୍ପଟ। ମୋ ପାଇଁ ମୋ ଦେହ ଲୋଭର ଅନ୍ଧ ହେଇ ମୋ ସ୍ୱାମୀକୁ
You constable, constable, ଏଇ କମା,
ରାସ୍ତା ଉପରେ ଠିଆ ହେଇଥିବା ମଣିଷଟା ଇଜ୍ଜତ ଖୋଜେ ନା, ଆଉ ମୋ ଇଜ୍ଜତକୁ କାନିରେ ବାନ୍ଧି ମୁଁ ପଦାକୁ ଗୋଡ଼ ରଖିଛି। ଶୁଣି ରଖ ଇନ୍ସପେକ୍ଟର,
ଚୁପ୍ କର ତମେ। ଏ ଏଇଟା ଟାଣି ଟାଣି ବାହାରକୁ ନେଇଯା, ଯା।
ଇନ୍ସପେକ୍ଟର, ଜଣେ ଭଦ୍ର ମହିଳାକୁ ଏମିତି ଭାବରେ ବାହାର କରିଦେବାଟା?
ଆଇନ ତମେ ମତେ ଶିଖେଇବ? ହଁ, ଆରେ ଚାହିଁଛ କ'ଣ ତାକୁ ବାହାରକୁ ନେଇଯାଅ।
ଜୋର କରି ସତଟାକୁ ଛପେଇ ପାରିବନି ଇନ୍ସପେକ୍ଟର।
କବିତା, ତମେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ କହୁଛି।
ଶୁଣି ରଖ, ଶୁଣି ରଖ ଇନ୍ସପେକ୍ଟର, ମୋ ଜୀବନରେ ତମେ ଯେମିତି ନିଆଁ ଲଗେଇ ଦେଇଛ, ତମ ଜୀବନରେ ସେମିତି ନିଆଁ ଲାଗିଯିବ। ଆମ ଆଖିର କେରାଇ ସପନକୁ ତମେ ଯେମିତି ସାତ ଅସରା ଲୁହରେ ପରିଣତ କରିଛ, ଠିକ ସେମିତି ଅସରା ଅସରା ଲୁହରେ ଭିଜିଯିବ ତମେ ଆଉ ତମ ଆଖିର ସପନ।
ସମୟ ତ ବେଦରଦି ଅଳଲେଉଟା, ପଣତରେ ସ୍ମୃତି ଖାଲି ହୁଏ ସାଉଟା। ସମୟ ତ ବେଦରଦି ଅଳଲେଉଟା, ପଣତରେ ସ୍ମୃତି ଖାଲି ହୁଏ ସାଉଟା। ଦିନ ଚାଲିଯାଏ, କଥା ରହିଯାଏ, ଓଠ ପିଏ ଲୁହ ମନ ସହିଯାଏ। ମେଘ କୋଳେ ଲୁଚିଲା ମୋ, ମେଘ କୋଳେ ଲୁଚିଲା ମୋ ସୁଖର ଇନ୍ଦୁ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଗୋଟାଏ କଥା ଶୁଣିଥାନ୍ତୁ ଇନ୍ସପେକ୍ଟର, ଭୁଲର ଜବାବ ଠିକରେ ମିଳେ ନା, ମିଳେ ସେଇ ଭୁଲରେ। ଆଉ 10 ଟଙ୍କାର କରଜ 100 ଟଙ୍କା ହେଇପାରେ, କିନ୍ତୁ ଟଙ୍କାଟାଏ ନୁହଁ, କେବେ ବି ନୁହଁ।
କିନ୍ତୁ ମୁଁ କ'ଣ ଭୁଲ କରୁଛି ଯୋଉଥିପାଇଁ ମୋ ସ୍ୱପ୍ନ ଭାଙ୍ଗିଯିବ? ନାଇଁ, ମୋ ସ୍ୱପ୍ନ କେବେ ଭାଙ୍ଗିବନି, କେବେ ବି ଉଜୁଡ଼ ଯିବନି ମୋ ସ୍ୱପ୍ନ।
ମୁଁ ପରା ତୁମ ଛାଇ, ତୁମ ପାଖେ ପାଖେ ଥାଇ ଭଲ ପାଉଥିବି ମୁହିଁ କଥା ଦଉଛି। ପ୍ରେମ କୋଇଲି ଡାକେ କୁକୁ କୁକୁ, ପୁଣି ଫଗୁଣ ଆଣିଛି ପ୍ରେମ ଋତୁ। ପ୍ରେମ କୋଇଲି ଡାକେ କୁକୁ କୁକୁ। ଏଇ ଆଖି ଏଇ ଓଠ, ମିଠା ମିଠା ତୁମ ହସ, ମତେ ଭାରି ଭଲ ଲାଗେ କାହିଁ ଜାଣେ ନା।
ତୁମେ ମୋର ଭାବନାରେ, ତୁମେ ମୋର ଆଇନାରେ, ତୁମ ଛଡ଼ା ମୋର ନାହିଁ ଠିକଣା।
ପାଇଗଲି ସାଥିଟିଏ ମୁଁ, ପିରତି ଚଇତି କହେ ମତେ ଛୁ, ପିରତି ଚଇତି କହେ ମତେ ଛୁ।
ପ୍ରେମ କୋଇଲି ଡାକେ କୁକୁ କୁକୁ, ପୁଣି ଫଗୁଣ ଆଣିଛି ପ୍ରେମ ଋତୁ। ପ୍ରେମ କୋଇଲି ଡାକେ କୁକୁ କୁକୁ, ପୁଣି ଫଗୁଣ ଆଣିଛି ପ୍ରେମ ଋତୁ। ଆ ଆ ଆ ମିଶିଯିବା ତୁ ଆଉ ମୁଁ। ପିରତି ଚଇତି କହେ ମତେ ଛୁ, ପିରତି ଚଇତି କହେ ମତେ ଛୁ, ପିରତି ଚଇତି କହେ ମତେ ଛୁ, ପିରତି ଚଇତି କହେ ମତେ ଛୁ।
ଆରେ ସୁଗମ, ତମେ କେତେବେଳେ ଆସିଲ? ଏଇ କ'ଣ ଏମିତି ନିଠେଇ ନିଠେଇକି ଦେଖୁଛ? କ'ଣ ଦେଖୁଛ?
ସ୍ୱପ୍ନ।
ହଠାତ୍ ଇନ୍ସପେକ୍ଟର ମହାଶୟଙ୍କର ସ୍ୱପ୍ନ ଉପରେ ଇନଭେଷ୍ଟିଗେସନ? କ'ଣ ସ୍ୱପ୍ନ ହଜି ଯାଇଛି ନା ଚୋରି ହେଇଯାଇଛି?
ନାଇଁ, ମୋ ସ୍ୱପ୍ନ କେବେ ହଜିବନି କି ମୋ ସ୍ୱପ୍ନ କେବେ ବି ଚୋରି ହେଇପାରେନା। ତମେ ମୋ ପାଇଁ ସ୍ୱପ୍ନ ନ ହେଇ ସତ ହେଇଯାଅ ଆକୃତି, ପ୍ଲିଜ ସତ ହେଇଯାଅ।
ଆରେ ବାବା, ତୁମ ସ୍ୱପ୍ନ କି ମୋ ସ୍ୱପ୍ନ, ଆମ ସ୍ୱପ୍ନ ତ ସ୍ୱପ୍ନ ହେଇକି ନାହିଁ, ସତ ହେଇଯାଇଛି।
ଆକୃତି।
ଏଇ କ'ଣ ହେଇଛି ତମର? ଭାରି ସିରିୟସ୍?
ନାଇଁ ଆକୃତି, ସେମିତି କିଛି ନୁହଁ। କିନ୍ତୁ ଆକୃତି, କାହିଁକି କେଜାଣି ବେଳେବେଳେ ମୋର ମନ ହେଉଛି ତମେ ଯେମିତି ମୋ ଠାରୁ ଅଲଗା ହେଇ ଦୂରକୁ ଦୂର ଚାଲି ଯାଉଛ। ଛୁଇଁବାକୁ ହାତ ବଢ଼ଉଛି, ହେଲେ ମୁଁ ଛୁଇଁ ପାରୁନାହିଁ। ଧରିବାକୁ ଯାଉଛି, କିନ୍ତୁ ମୁଁ ଧରିପାରୁନାହିଁ।
ଦେଖୁଛି ଇନ୍ସପେକ୍ଟର ସାହେବ, ଚୋରଙ୍କ ପଛରେ ଦୌଡ଼ି ଦୌଡ଼ି ତମେ ବୋଧେ ଖୁବ୍ ଦୁର୍ବଳ ହେଇ ପଡ଼ିଲଣି।
ରାଇଟ୍, ମୁଁ ଦୁର୍ବଳ ହେଇଯାଇଛି ଆକୃତି। ଆଉ ମୋତେ ଦୁର୍ବଳ କରି ପକେଇଛି ତମ ଡାଡିଙ୍କର ଶାନ ଶୌକତ, ବ୍ୟାଙ୍କ ବାଲାନ୍ସର ବୁନିୟାଦୀ ଖାନଦାନୀ, ଗାଡ଼ି ମୋଟର, ହେଲୋଜିନ୍ ଲାଇଟ୍, ଏସବୁ ମୋତେ ଜଳକା କରିଦେଉଛି ଆକୃତି, ମୋତେ ଅସହାୟ କରିଦେଉଛି।
ସୁଗମ,
ଏଇ ସୁଗମ ଦାସ ମନରେ ତମେ ଯେଉଁ ମିନାରଟି ଗଢ଼ି ଗଢ଼ି ଚାଲିଛ, ସେ ମିନାର ଶେଷ ମୁଣ୍ଡି ତମେ ମାରିପାରିବ ତ? ତମ ଡାଡି, ତମ ସୋସାଇଟି ସେସବୁ ପୂର୍ଣ୍ଣ ହେବାକୁ ଦବ ତ?
କ'ଣ ହେଇଛି ତମର? ଏମିତି ସବୁ କ'ଣ କହୁଛ?
ଆରେ, ଏଇଟା ମୋ କଥାର ଉତ୍ତର ନୁହେଁ ଆକୃତି।
ତା ମାନେ ତମେ ମତେ ସନ୍ଦେହ କରୁଛ?
ଆରେ ନାଇଁ ଯେ, କିନ୍ତୁ।
ପୁଣି କିନ୍ତୁ କାହିଁକି? ଆମ ଭଲ ପାଇବା ଭିତରେ କିନ୍ତୁ ନାହିଁ ସୁଗମ। ଶାନ ଶୌକତ, ବଂଶ ବୁନିୟାଦର ପ୍ରଶ୍ନ ସେଠି ଉଠିପାରେ ନା। ଏତିକି ଭରସା ରଖ, ଏ ଆକୃତି ତମକୁ ମନ ଦେଇ ମନ ପାଇଛି। ବାସ୍ ଏତିକି ଜାଣ, ତମଠାରୁ ତାକୁ କେହି ବି ଅଲଗା କରିପାରିବେ ନାହିଁ।
ଆକୃତି।
ଆକୃତି ତମର ସୁଗମ, ଆଉ ସେ ସବୁବେଳେ ତମର ହେଇକି ରହିବ।
ହଁ ଆକୃତି, ତମେ କେବଳ ମୋର, ସବୁଦିନ ପାଇଁ କେବଳ ମୋର ହେଇ ରହିବ।
ଇଡିଏଟ୍! କ'ଣ ଭାବୁଛୁ ନିଜକୁ? ହଁ, ତୋର ଏତେ ସାହସ, ମୋ କାମରେ ଦଖଲ ଦବୁ? ନାଇଁ, କିଛି ଶୁଣିବିନି। ଏ କହିଦେ ତାକୁ, ତା ମତ ପରିବର୍ତ୍ତନ କରୁ। ତା ନହେଲେ ବ୍ରହ୍ମାନନ୍ଦ ଛୋଟରା ଏମିତି ନୀତି ଶିକ୍ଷା ଦବ ଯେ ହାତ ଗୋଡ଼ ଥାଇ ବି ସବୁଦିନ ପାଇଁ ପଙ୍ଗୁ ହେଇ ବସିବ। No argument, this is my order.
ଚାଲ।
କୋଉଠିକୁ?
ବା, ଭୁଲି ଯାଇଛଟି, ଆଜି ପୁରା ମୀରାର ବାହାଘର।
ଆରେ ବାବା, ରିଏଲି I am sorry, ଏ କଥା ମୋର ମୋଟେ ମନେ ନଥିଲା। ଠିକ ଅଛି।
ଓକେ, ଚାଲ।
ଆକୃତି, ଆକୃତି,
ଓ।
ତମେ ଆଗରେ ଚାଲ, ମୁଁ ଡାଡିଙ୍କ ସହ କଥା ହେଇଯାଉଛି। କ'ଣ ହେଲା ଡାଡି?
କୁଆଡ଼େ ବାହାରିଥିଲୁ?
ନାଇଁ ମାନେ ସେ କଥା କ'ଣ କି, ଆଜି ମୋ ସାଙ୍ଗ ମୀରାର ବାହାଘର ତ, ସେଇଠିକି ଯାଉଥିଲି। ଆଚ୍ଛା କହିଲ ଡାଡି, କ'ଣ ପ୍ରେଜେଣ୍ଟେସନ ଦେଲେ ଭଲ ହବ?
ତୋ ସହିତ ମୋର କଥା ଅଛି।
Please daddy, it is too late, ବହୁତ ଡେରି ହେଇଗଲାଣି। ବରଂ ଆସିଲେ ତମ ସହିତ କଥା ହେବି।
ନା, ତୋ କାମ ଅପେକ୍ଷା ମୋ କଥା ବେଶୀ ଜରୁରୀ। ବରଂ ତୁ ସେଠିକି ଯାଇ ନ ପାରୁ।
କ'ଣ ଯେ ତମେ କୁହ ଡାଡି, ମୁଁ ନଗଲେ ମୀରା କ'ଣ ଭାବିବ? ପ୍ଲିଜ ଡାଡି, ମୋ ସୁନା ଡାଡି, I am sorry. ଆସିଲେ ଯାହା କହିବ ମୁଁ ତମର ସବୁ କଥା ଶୁଣିବି, ପ୍ରମିସ୍। ଆସୁଛି ଡାଡି, ବାଏ।
ଆକୃତି।
ବାଟରୁ ଉଠନ୍ତୁ।
ବୋଉ କହିଲା ମୁଁ ଶଳା ଚୁତିଆଟା।
Shut up, idiot!
ନା, ଏ କାମ ନୁହେଁ। ଆଉ ଶାଢ଼ୀ କାହିଁ ଅନଉଛନ୍ତି? ଚାଲନ୍ତୁ ଭିତରକୁ।